ବିସ୍ମୟ ବାଳକର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ। ବୟସ ମାତ୍ର 2 ବର୍ଷ। ପାଟି ଖନି ବାଜୁଛି, କିନ୍ତୁ ମୁହଁରେ ମହାପ୍ରଭୁଙ୍କ ଶ୍ଲୋକ। ଥରିଲା ଥରିଲା ହାତରେ ଆଙ୍କୁଛି ସୁନ୍ଦର ଚିତ୍ର। ପନିପରିବାଠାରୁ ଫୁଲ ଫଳର ନାଁକୁ ଇଂରାଜୀ ଶବ୍ଦରେ କହି ମନମୋହି ନେଉଛି ରୁଦ୍ରାଂଶ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସୋଲର ବାସିନ୍ଦା ମା ଝିମି ପାତ୍ର ଓ ବାପା ସଞ୍ଜୟ ବେହେରାଙ୍କ 2 ବର୍ଷର ପୁଅ ରୁଦ୍ରାଂଶ ବେହେରା। ରୁଦ୍ରାଂଶ ତାର ଏଇ କଅଁଳ ବୟସରେ ଖାଲି ବାପା ମା କି ପରିବାର ନୁହେଁ, ପୁରା ଅଞ୍ଚଳ ପାଇଁ ଗୌରବ ଆଣିଦେଇଛି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ଅର୍ଜନ କରିଛି ରୁଦ୍ରାଂଶ। ଏହି ରେକର୍ଡର ମହତ୍ତ୍ୱକୁ ବୁଝୁନଥିବା ରୁଦ୍ରାଂଶ ଆଜି ବଢ଼େଇ ଦେଇଛି ତାର ବାପା ମାଙ୍କ ଗୁରୁତ୍ୱ। ମାତ୍ର 7 କି 8 ମାସରୁ କଥା କହିବା ଆରମ୍ଭ କରିଥିବା ରୁଦ୍ରାଂଶ 21 ମାସରେ ସ୍ପଷ୍ଟ ଭାବେ କିଛି ବି ବାକ୍ୟ ଉଚ୍ଚାରଣ କରିଥିଲା। ଏହା ସହ ତାର ବିଚକ୍ଷଣ ସ୍ମରଣ ଶକ୍ତିକୁ ଦେଖି ପୁରା ପରିବାର ଆଶ୍ଚର୍ଯ୍ୟଚକିତ ହୋଇଥିଲେ। ଏହାପରେ ମା ଝିମି ରୁଦ୍ରାଂଶର ସଠିକ୍ ଯତ୍ନ ନେବା ସହ ଉଚିତ ଶିକ୍ଷା ଦେବା ଆରମ୍ଭ କରିଥିଲେ। ବିଭିନ୍ନ ବହି ଏବଂ ଜିନିଷପତ୍ର କିଣି ରୁଦ୍ରାଂଶ ପାଇଁ ଉପଯୋଗ କରିଥିଲେ। ଆଉ ରୁଦ୍ରାଂଶ ମଧ୍ୟ ତାର ମାଆଙ୍କଠାରୁ ଶିକ୍ଷାଲାଭ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ଅଧିକାରୀ ହୋଇପାରିଛି। ରୁଦ୍ରାଂଶର ଏହି ସଫଳତାରେ ମା ବାପା, ପରିବାର ଓ ବନ୍ଧୁବାନ୍ଧବ ସମେତ ସମଗ୍ର ଅଞ୍ଚଳରେ ଖୁସିର ମାହୋଲ ଖେଳିଯାଇଥିବା ବେଳେ ତାର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ତେବେ ଆଗକୁ ପୁଅ ରୁଦ୍ରାଂଶକୁ ଅଧିକ ଶିକ୍ଷା ପ୍ରଦାନ କରି ଏ ଦିଗରେ ଥିବା ଅଧିକ ରେକର୍ଡ ପାଇଁ ଚେଷ୍ଟା କରିବେ ବୋଲି ମା ଝିମି କହିଛନ୍ତି। ବଡ଼ଚଣାରୁ ଭଜ
ମୁଁ ହେଉଛି ଝିମି ପାତ୍ର ଆଉ ପୁଅ ନାଁ ହେଉଛି ରୁଦ୍ରାଂଶ ବେହେରା। ଛୋଟବେଳୁ ତାର ସେ 7 ମାସରୁ ସେ ଆଗେ ପାପା କହିବା ଷ୍ଟାର୍ଟ କରିଥିଲା। ସେଇଠୁ ଆମେ ଟିକେ, ମୁଁ ତାକୁ 4 ମାସ ବେଳୁ ବହି ଦେଖେଇବା ଷ୍ଟାର୍ଟ କରିଥିଲି। ବହି ଦେଖେଇ ଦେଖେଇ ତାକୁ ସବୁବେଳେ ପଢ଼ାଏ। ସେ ସେମିତି ସବୁ ବୁକ୍କୁ ଅନେଇଥାଏ, କେବେ ବି ଅନ୍ୟମନସ୍କ ହୁଏନି। ମୁଁ ସେଇଠୁ ଜାଣି ଦେଇଥିଲି ଯେ ୟାର ମେମୋରି ପାୱାର ବହୁତ ଷ୍ଟ୍ରଙ୍ଗ ଅଛି। ଘରେ ବି କହୁଥିଲେ, କ'ଣ ଏତେ ଜଲ୍ଦି ସେ କଥା। ତାପରେ ମୁଁ ତା ପଛରେ ଲାଗିଯାଇଥିଲି। ମୁଁ ଲାଗିଯାଇଥିଲି କ'ଣ, ସବୁ ବହିପତ୍ର ସବୁ ଅନଲାଇନ୍ରୁ ମଗେଇ ଦେଇଥିଲି ସବୁ, ମାନେ ଯେତିକି ସେ ସବୁ ମନେ ରଖ। ରୁଦ୍ରାଂଶ କହିପାରୁଛି, ତାର 25 ବଡି ପାର୍ଟସ୍ କହିପାରୁଛି। ସେ ଆକ୍ଚୁଆଲି 50 କହିପାରୁଛି, କିନ୍ତୁ ଆଟ୍ ଏ ଟାଇମ୍ ଭିଡ଼ିଓ ନେଲା ବେଳକୁ ସେ କହିପାରୁନି। କିନ୍ତୁ ସେ 50 ଉପରେ ବଡି ପାର୍ଟସ୍ କହିପାରୁଛି, 12 ସେପ୍ସ କହିପାରୁଛି, ଜିଓମେଟ୍ରିକାଲ ସେପ୍ସ, 12 କଲର୍ସ କହିପାରୁଛି, 39 ବାର୍ଡ଼ସ୍ କହିପାରୁଛି। ଆଉ ଆମର ଯେଉଁ ସୋସାଇଟି ପ୍ରଫେସନାଲ୍ ସବୁ ଅଛନ୍ତି, ସେ 41 ପ୍ରଫେସନାଲକୁ ଆଇଡେଣ୍ଟିଫାଏ କରିପାରୁଛି। ତାପରେ ଆମର ଶ୍ଲୋକା କହିପାରୁଛି, 8 ଶ୍ଲୋକା ସେ କହିପାରୁଛି। 1 ଟୁ 14 ଯାକେ ନମ୍ବର ସେ କାଉଣ୍ଟ କରିପାରୁଛି। ଆଉ ସବୁ alphabet A to Z, A for apple, B for ball, ସେ ସବୁ ଏଗୁଡ଼ା କହିପାରୁଛି ଜେଡ଼୍ ଯାକେ। ଆମେମାନେ ତ ବହୁତ ଖୁସି। ମୁଁ ତ ସ୍ପେଶାଲି ବହୁତ ଖୁସି, କାରଣ ମୋର ସ୍ୱପ୍ନ ଗୋଟେ ସାକାର ହେଇଯାଇଛି। ସେଥିପାଇଁ ମୁଁ ବହୁତ ଖୁସି। ଆମ ପରିବାର ଲୋକ ବି ବହୁତ ଖୁସି। ଆମେମାନେ ବହୁତ ଗର୍ବିତ ବି। ଆଗକୁ ଚିନ୍ତା କ'ଣ, ତାକୁ କିଛି ଆମେ ପ୍ରେସର୍ ଦେବାର ନାହିଁ। ସେ ଯାହା କରୁଛି କରୁ, ମୁଁ ଖାଲି ତାକୁ ପଛରେ ଖାଲି ବୁଷ୍ଟ କରିବି। ସେ ଯେଉଁ ଦିଗରେ ଯିବ, ମୁଁ ପଛରେ ଖାଲି ଥିବି ତାକୁ ବୁଷ୍ଟ କରିବା ପାଇଁ। ଆଉ ମୁଁ ଜାଣିଛି ସେ ଆଗକୁ ପଳେଇବ। ଆଉ ଗୋଟେ ଇଚ୍ଛା ଅଛି, ୟା ପରେ ଆମର ଏଇଟା ଆମର ଦେଶ ସ୍ତରୀୟ ହେଲା, ଆନ୍ତର୍ଜାତୀୟ ସ୍ତରରେ ଆମର ଇଣ୍ଟରନ୍ୟାସନାଲ୍ ବୁକ୍ସ ଅଫ୍ ରେକର୍ଡ଼ ଗୋଟେ ଅଛି। ଆଉ 12 ଇୟର୍ସ ପରେ ଗୋଟେ ଗିନିସ୍ ବୁକ୍ ଅଫ୍ ରେକର୍ଡ଼ ଅଛି। ଯଦି ତାର ବିକଶିତ ସେମିତି ମାଇଣ୍ଡ ଆହୁରି ଆଗକୁ ଗଲା, ତ ନିହାତି ମୁଁ ସେଗୁଡ଼ାରେ ବି ଆପ୍ଲାଏ କରିବି। ଯାହା ବାକି ଜଗନ୍ନାଥଙ୍କ ଇଚ୍ଛା, ଯାହା ହେବ।
ଖୁସି ତ ବହୁତ ଲାଗୁଛି। ଘରେ ବି ସମସ୍ତେ ବହୁତ ଖୁସି ଅଛନ୍ତି।
ତାର ପ୍ରିପାରେସନଟା କେମିତି କ'ଣ ହେଇଥିଲା?
ପ୍ରିପାରେସନ୍ ତା ମାନେ ମାମା ତା ମାନେ କରିଥିଲେ। ମାମା ସବୁ ବହୁତ ସମୟ ଦେଇକିରି ତାଙ୍କୁ କରେଇଛନ୍ତି। ମାନେ ସବୁ ବିଷୟରେ ତାଙ୍କୁ ସେ ମାମା ହିଁ ଟାଇମ୍, ମୁଁ ତ ଟାଇମ୍ ଦେଇପାରେନି।
ତାର ଏଇ ପ୍ରତିଭାକୁ ନେଇକି ଆଗକୁ କ'ଣ ଚିନ୍ତା କରିଛନ୍ତି, ଆଉ ଆଗକୁ ଯିବା ପାଇଁ?
ଆଗକୁ ସେମିତି କିଛି ଚିନ୍ତା କରାଯାଏନି। ସିଏ ଯଦି ତାର ମାନେ ପ୍ରତିଭା ହେବ, ସେ ନିଜେ ଚାହିଁବ, ତାହେଲେ ଆମେ ତା ପଛରେ ଅଛୁ।
ଆଉ ଗୋଟେ କଥା ହେଉଛି, ଏ ଗାଁର ରହୁନଥିଲା, ଭୁବନେଶ୍ୱର ରହୁଥିଲା?
ସିଏ ଭୁବନେଶ୍ୱରରେ।
ଗାଁର ଆଉ ଭୁବନେଶ୍ୱର ଭିତରେ ଏ ଯେଉଁ ତାର ଯେଉଁ ରହିବାର ଶୈଳୀ ପ୍ଲସ୍ ତା କଥା କହିବାର ଶୈଳୀ, କେମିତି କ'ଣ ତାକୁ ପ୍ରୋତ୍ସାହିତ କରୁଛନ୍ତି?
ସିଏ ଭୁବନେଶ୍ୱର ରହିଲେ ବି ଗାଁ ଶୈଳୀରେ କଥାବାର୍ତ୍ତା ତାର ସବୁ, ମାନେ ଗାଁ ପିଲା ଭଳିଆ।